ମୁଁ ତ ଆଜି ଗୋଟେ ଭଲ ଖୁସିର ଦିନ, ଯାହାକି ଆଜି ଜ୍ୟେଷ୍ଠ ମାସ ଅମାବାସ୍ୟା ସାବିତ୍ରୀ ବ୍ରତ ବୋଲି ପାଳନ କରାଯାଉଛି। ଶିବଙ୍କ ଇଏରେ ମୁଁ ଆଜି କହିବାକୁ ଯିବି, ସତୀ ଠାକୁରାଣୀ ଯାହାକି ଏଇ ବ୍ରତଟା ପାଳନ କରିଥିଲେ, ଯାହାକୁ ଆମେ ସାବିତ୍ରୀ ରୂପରେ ଏଇ ବ୍ରତ ପାଳନ କରାଯାଉଛି। ଯେମିତିକି ସାଧବ ନାରୀମାନେ ଆଉ ଶଙ୍ଖା ସିନ୍ଦୁର ତାଙ୍କ ସ୍ୱାମୀଙ୍କର ଦୀର୍ଘାୟୁଷ ପାଇଁ କାମନା କରିକି ବ୍ରତ ପାଳନ କରିଥାନ୍ତି, ସେମିତି ଆମେମାନେ ବି ଆମର ସ୍ୱାମୀ ଏବଂ ଗୁରୁମାନଙ୍କୁ ଦୀର୍ଘ ଆୟୁଷ କାମନା କରି ଆମେ ଆମର ଏଇ ସାବିତ୍ରୀ ବ୍ରତ ପାଳନ କରିଥାଉ। ମୁଁ ପ୍ରାୟ 15 ବର୍ଷ ହେଲା ଏଇ ବ୍ରତ ମୁଖ୍ୟ ମୂଳରେ ସାବିତ୍ରୀ ବ୍ରତ ପାଳନ କରି ଆସୁଅଛି। ଯେମିତିକି ମୀରା ମା ମୋର ଗୁରୁ, ସାଧନା ମା ମୋର ଗୁରୁ ଅଛନ୍ତି। ତାଙ୍କ ପାଦ ଧୋଇବା, ତାଙ୍କୁ ମୁଣ୍ଡିଆ ମାରିବା, ତାଙ୍କ ହାତରୁ ଆମେ ସିନ୍ଦୁର ପିନ୍ଧିବା। ପିନ୍ଧା ସରିଲା ପରେ ଆମେ ତାପରେ ଦିନ ଉପାସ ଥାଉ ସକାଳୁ, ତାପରେ ଆମେ ଜଳ ଗ୍ରହଣ କରୁ। ଆଉ
ମନର ମଣିଷ ଯେଉଁମାନେ ଥାଆନ୍ତି ତାକୁ କେମିତି?
ହଁ, ମନର ମଣିଷ ସ୍ୱାମୀଙ୍କ ପାଇଁ ବି କରୁ ପରା, ସ୍ୱାମୀଙ୍କ ପାଇଁ ବି ବ୍ରତ କରିଥାଉ। ଆଗ ଫାଷ୍ଟ ଗୁରୁ, ତାପରେ ଆମ ସ୍ୱାମୀ। ମୁଁ ତ ଆଜି ଗୋଟେ ଭଲ ଖୁସିର ଦିନ, ଯାହାକି ଆଜି ଜ୍ୟେଷ୍ଠ ମାସ ଅମାବାସ୍ୟା ସାବିତ୍ରୀ ବ୍ରତ ବୋଲି ପାଳନ କରାଯାଉଛି। ଶିବଙ୍କ ଇଏରେ ମୁଁ ଆଜି କହିବାକୁ ଯିବି, ସତୀ ଠାକୁରାଣୀ ଯାହାକି ଏଇ ବ୍ରତଟା ପାଳନ କରିଥିଲେ, ଯାହାକୁ ଆମେ ସାବିତ୍ରୀ ରୂପରେ ଏଇ ବ୍ରତ ପାଳନ କରାଯାଉଛି। ଯେମିତିକି ସାଧବ ନାରୀମାନେ ଆଉ ଶଙ୍ଖା ସିନ୍ଦୁର ତାଙ୍କ ସ୍ୱାମୀଙ୍କର ଦୀର୍ଘାୟୁଷ ପାଇଁ କାମନା କରିକି ବ୍ରତ ପାଳନ କରିଥାନ୍ତି, ସେମିତି ଆମେମାନେ ବି ଆମର ସ୍ୱାମୀ ଏବଂ ଗୁରୁମାନଙ୍କୁ ଦୀର୍ଘ ଆୟୁଷ କାମନା କରି ଆମେ ଆମର ଏଇ ସାବିତ୍ରୀ ବ୍ରତ ପାଳନ କରିଥାଉ। ମୁଁ ପ୍ରାୟ 15 ବର୍ଷ ହେଲା ଏଇ ବ୍ରତ ମୁଖ୍ୟ ମୂଳରେ ସାବିତ୍ରୀ ବ୍ରତ ପାଳନ କରି ଆସୁଅଛି। ଯେମିତିକି ମୀରା ମା ମୋର ଗୁରୁ, ସାଧନା ମା ମୋର ଗୁରୁ ଅଛନ୍ତି। ତାଙ୍କ ପାଦ ଧୋଇବା, ତାଙ୍କୁ ମୁଣ୍ଡିଆ ମାରିବା, ତାଙ୍କ ହାତରୁ ଆମେ ସିନ୍ଦୁର ପିନ୍ଧିବା। ପିନ୍ଧା ସରିଲା ପରେ ଆମେ ତାପରେ ଦିନ ଉପାସ ଥାଉ ସକାଳୁ, ତାପରେ ଆମେ ଜଳ ଗ୍ରହଣ କରୁ। ଆଉ
ମନର ମଣିଷ ଯେଉଁମାନେ ଥାଆନ୍ତି ତାକୁ କେମିତି?
ହଁ, ମନର ମଣିଷ ସ୍ୱାମୀଙ୍କ ପାଇଁ ବି କରୁ ପରା, ସ୍ୱାମୀଙ୍କ ପାଇଁ ବି ବ୍ରତ କରିଥାଉ। ଆଗ ଫାଷ୍ଟ ଗୁରୁ, ତାପରେ ଆମ ସ୍ୱାମୀ।